ମୁଢ଼ି ଖାଉଛୁ, ଆମର ଧାନ ନାଇଁ ଯିବା ମାର୍କେଟ ନୁ, ସେଥିର୍ଲାଗି ଆସିଛୁ ବରଗଡ଼କେ। ସବୁ ମାର୍କେଟ ନୁ ପଡ଼ିଛି ଧାନ, ସେଥିଲାଗି ଆମେ ଶୁଖା ମୁଢ଼ିରେ ଖାଉଛୁ ଆର୍ ସେମାନେ ଅଛନ୍ ରାଜଗାଦିରେ ବସିଛନ୍ତି।
ସରକାର, ତୁମେ ଚାଷୀର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର, ତୁମେ ଚାଷୀର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ରାସ୍ତାଘାଟରେ ଲଢ଼େଇ। କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ? କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ? ସରକାର, ତୁମେ ଚାଷୀର ଦାବି ମାନି ନିଅ। ସରକାର, ତୁମେ ଚାଷୀର ଦାବି ମାନି ନିଅ।
ମୋ ନାଁ ଅଧିକାରୀ ଗଡ଼ତିଆ। ଆମର ରେମତା ମାର୍କେଟରେ ଧାନ ପଡ଼ିଛେ, କୌଣସି ମିଲ୍ ବାଲା ଯିବାର ନେଇ। ସେ ଜାଗାରେ ଧାନ ପଡ଼ିକରି ଚାଷୀ ବହୁତ ଅବହେଳା ହେଇଗଲେନ। ମିଲର ଖାଲି ମହାରାଜା ଉଠଉଛେ, ବାକି କୌଣସି ମିଲ୍ ବାଲେ ସେନକେ ଡୁଙ୍ଗି ବି ନା ଯିବା। ଇହାଦେ ଯଦି ଟ୍ରକ୍ ନା ଲାଗୁଛେ, ଆମେ ଏଇ ଜାଗାରେ ଅନଶନ କଲା ବି ବସିକି ରହିମୁ, ଏଇ ଜାଗା ଛାଣୁ ନାଇଁ। ଆମର ଦାବି ହେଲା ଗାଡ଼ି ଧାନ ଉଠଉ, ମିଲର ଯାଇକରି ସେନୁ ଧାନ ଉଠଉ, ଛଟନି କରିକି ବି ଆନୁ, ଆମେ ରାଜି ଯାଉଛୁ ସେଥିର୍ ଲାଗି। ଆର୍ ଯଦି ଧାନ ନା ଉଠଉଛେ, ଏ ଜାଗା ଛାଣୁ ନାଇଁ। ଟ୍ରକ୍ ଲାଗବାର କଥା ଇହାଦେ, ଆମେ ଜାଗା ଛାଣୁ ନାଇଁ ମୁଟେ ଆଜ୍ଞା। ମିଲର୍ସ ବାଲେ ମୁଟେ ଡୁଙ୍ଗି ଦେବା, ଖାଲି ମହାରାଜା ଉଠଉଛେ।
ଗଙ୍ଗାଧର ପ୍ରଧାନ। ଆମର ଧାନ ମାର୍କେଟର ଧାନ ପଡ଼ିଛେ, ଧାନ ନାଇଁ ଯିବା।
କେନ୍ ମାର୍କେଟ ଆଜ୍ଞା?
ରେମତା ମାର୍କେଟ, ବରପାଲି।
କାଣା ଅସୁବିଧା ହଉଛେ?
ଆମେ ମିନିମମ୍ 8 ଦିନ 10 ଦିନ ହେଲାନ ଧାନ ପକାଲୁନ। କେନ୍ସି ଗାଡ଼ି, ଖାଲି ମହାରାଜା ଗାଡ଼ି ଯାଉଛେ, ଦୁଇ ଟ୍ରିପ୍ ଆନିଛେ, ଆର୍ ବାକି ଗାଡ଼ି ନାଇଁ ଯିବାର। 11 ତାରିଖର କାର୍ଡ଼ 9 ତାରିଖ ଉଠବା କାର୍ଡ଼ ମାନେ, ଆଉ କିଏ ନାଇଁ ଯିବାର। ଆମେ କାମ କମାର ଛାଡ଼ିକିରି ମାର୍କେଟକେ ଆଉଛୁ, ଲାଷ୍ଟକେ ଏଇଟା ଇନକେ ଆଇଛୁ। ଆମର କାର ଧାନ ଖାଲି ଖୋଲାନୁ ପଡ଼ିଛେ, ବର୍ଷା ହେଲେ ଭିଜବା, କାହାରିର ପାଖେ ସମୟ ନାଇଁ, ଫେର୍ ବି ବାଧ୍ୟ ହେଇକିରି ଇନକେ ଆସିଛୁ ଆମେ। ଆମର ଧାନ ଉଠବାର କଥା, ଡେଲି ଟ୍ରକ୍ ଯାଇକିରି ଧାନ ଉଠବାର କଥା। 3300 ପ୍ୟାକେଟ୍ ଧାନ ପଡ଼ିଛେ କି 4000 ପ୍ୟାକେଟ୍ ଧାନ ପଡ଼ିଛେ ମାର୍କେଟ।
ବିଲକୁଲ ଗାଡ଼ି
ଧାନ ମୁଟା ଗାଡ଼ି ନାଇଁ ଯିବାର ଆଜ୍ଞା, ଖାଲି ମାରାଇଆର ଦୁଇ ଗାଡ଼ି ଧାନ ଯାଇଛେ, ଆର୍ କେନ୍ସି ମିଲର୍ସ ଗାଡ଼ି ନା ପଠାବାର। ଆର୍ ଆଜି ଇନକେ ଆସିଛୁ ଆମେ, ଗାଡ଼ି ଯିବା ତ ଯିମୁ, ନାହେଲେ ଇନୁ ରହେମୁ ଆଜିର କାନେ ଯିମୁ।